ଦୀର୍ଘ 22 ବର୍ଷ ପରେ ପୁଣି ଥରେ ରାଜ୍ୟସଭା ଯିବେ ମନମୋହନ। 2000ରୁ 2004 ଯାଇ ରାଜ୍ୟସଭା ଦାୟିତ୍ୱରେ ଥିଲେ। ଏଥିପାଇଁ ବେଶ୍ ଖୁସି ଅଛନ୍ତି ରାଜ୍ୟ ସଭାପତି ସୁଜିତ କୁମାର ରିପିଟ୍। 22 ବର୍ଷ ପରେ ରାଜ୍ୟସଭା ଯିବେ ମନମୋହନ ସାମଲ। ଓଡ଼ିଶାର ଦୁଇ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରଥମ ଦୁଇ ଆସନ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଓ ସୁଜିତ କୁମାର ହୋଇଛନ୍ତି ବିଜେପି ପ୍ରାର୍ଥୀ। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତି ପକ୍ଷରୁ ନାଁ ଘୋଷଣା କରାଯାଇଛି। ଏହି ଦୁଇଟି ଆସନରେ ବିଜେପି ଜିତିବାର କୌଣସି ସମସ୍ୟା ନାହିଁ। ଏଥର ସୁଜିତ କୁମାର କାର୍ଯ୍ୟକଳାପ ସରୁଥିବା ବେଳେ ଦଳ ତାକୁ ରିପିଟ୍ କରିଛି। ମନମୋହନ ସାମଲ ପୂର୍ବରୁ 2000 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇ 2004 ଯାଇ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଦୀର୍ଘ 22 ବର୍ଷ ପରେ ପୁଣି ଥରେ ସେ ରାଜ୍ୟସଭା ଯିବେ। ଏବେ ରାଜ୍ୟ ସଭାପତି ଭାବେ ମଧ୍ୟ ମନମୋହନ ଦାୟିତ୍ୱ ତୁଲାଇଛନ୍ତି। ପ୍ରାର୍ଥୀ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ନାଁ ଘୋଷଣା ପରେ ମନମୋହନ କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଆଜି ଓଡ଼ିଶାରେ ସଫଳ ବିଜେପି ସରକାର ହୋଇଛି। ଲୋକଙ୍କ ବିଶ୍ୱାସ ଅନୁସାରେ ଆଗକୁ ମଧ୍ୟ କାର୍ଯ୍ୟ ତୁଲାଇବି। ପଞ୍ଚାୟତ ସ୍ତରରୁ ସେ କାମ କରିଥିବା କହିଛନ୍ତି। ଏପଟେ ସୁଜିତ କହିଛନ୍ତି, ଏହା ମୋ ପାଇଁ ସରପ୍ରାଇଜ୍। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ବିଜେପି କର୍ମକର୍ତ୍ତାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସୁଜିତ ଆହୁରି କହିଛନ୍ତି, ବିଗତ 6 ବର୍ଷରେ କେବିକେ ଜିଲ୍ଲା ପାଇଁ ବହୁତ କାମ କରିଛି। ଆଗକୁ ମଧ୍ୟ କେବିକେ ଜିଲ୍ଲାର ଭିତ୍ତିଭୂମି ପାଇଁ ଉଦ୍ୟମ ରହିବ।